ହ୍ୟାଲୋ ଫ୍ରେଣ୍ଡସ୍, ବହୁତ ସାରା ସ୍ୱାଗତ ଆପଣମାନଙ୍କୁ ରିୟା ମିକ୍ସ ଚ୍ୟାନେଲ୍ର ଆଜିର ଏ ନୂଆ ଭିଡ଼ିଓକେ। ନୂଆ କରି ଯେନ୍ମାନେ ରିୟା ମିକ୍ସ ଚ୍ୟାନେଲ୍ ସାଙ୍ଗେ ଯୋଡ଼ି ହେଇଛନ୍, ସେମାନଙ୍କୁ ବହୁତ ସାରା ଧନ୍ୟବାଦ। ଏନ୍ତା ହିଁ ପ୍ୟାର, ଭଲ ପାଇବାର, ବିଶ୍ୱାସ ସବୁଦିନ ଲାଗି ଜାରି ରଖୁନ୍। ରିୟା ମିକ୍ସ ଚ୍ୟାନେଲ୍ର ବାଦା ଅଛି, ଭଲରୁ ଭଲ ଭିଡ଼ିଓ ଆପଣମାନଙ୍କ ଲାଗି ସେ ଭେଟି ଦେବା। ତ ଫ୍ରେଣ୍ଡସ୍, ଆଜି ଦିନ ହେଉଛି ଶୁକ୍ରବାର ଆଉ ଏଇଟା ସକାଳର ଭିଡ଼ିଓ ଏ ଫ୍ରେଣ୍ଡସ୍। ଆଉ ଆଜିର ଭିଡ଼ିଓ ଆଜି ହିଁ ମୁଇଁ ଆପଣମାନଙ୍କର ଏଇଟା ସେୟାର କରୁଛେଁ। ତ ଏଇଟା ଦେଖୁନ୍, ଆମେ ବ୍ରେକଫାଷ୍ଟରେ ଆଜି ଗରମା ଗରମ ଇଡ଼ଲି ଆଉ ଆମର୍ ଚଟନି ବନେଇଛୁଁ, ଦାଲ ଚଟନି, ଦାଇଲ ଆଉ ବାଦାମ ଦେଇକିରି, ବୁଟ ଡାଲି ଯେନ୍ଟା ଆମେ କହେସୁଁ। ତ ଦେଖୁନ୍, ମୋର୍ ଇଟଲିଟା କେତେ ସ୍ପଞ୍ଜି ହେଇଛେ ଯେ ଏଇଟା ଗୁଟେ ଥର କରାହେଇଛେ ଫ୍ରେଣ୍ଡସ୍ ଇଟଲି, ବାକିଟା ଫେର୍ କରବାର୍ ବାକି ଅଛି, ଆମର୍ ପିଠଉ ଅଛେ। ତ ବ୍ରେକଫାଷ୍ଟର ଆଇଟମ୍ ନୁହେଁ ଆଜି ମୁଇଁ ଆପଣମାନଙ୍କରନୁ ଭିଡ଼ିଓ ଷ୍ଟାର୍ଟ କରୁଛେଁ। ଆଉ ବହୁତ ଦିନୁ ଚାଲୁନ୍ ସମ୍ବଲପୁର ଆଡ଼ୁ ଟିକେ ବୁଲି ଆସ୍ମା, ବହୁତ ଦିନୁ ନାଇଁ ଯିବାର୍ ଥିଲି। ତ ଚାଲୁନ୍, ଆମର୍ ଘର ଉପରେ କାଣା କାଣା ଫୁଲ ବଗିଚା ହେଇଛେ, ମା କାଣା କାଣା ନୂଆ ଗଛ ଜଗେଇଛନ୍, ସବୁ କିଛି ଟିକେ ଦେଖିନେମା। ତ ଏଇଟା ଭିଡ଼ିଓ ପଠେଇଛନ୍ ମୋର୍ ବୋହୂ ଫ୍ରେଣ୍ଡସ୍, ଆଉ ବହୁତ ବଢ଼ିଆ ଫୁଲ ଫୁଟି ବସଲାନ ଇହାଚିନି ଘରେ। ତ ଦେଖୁନ୍ କେତେ ସୁନ୍ଦର ସୁନ୍ଦର ଫୁଲ, ଆଉ ଏନ୍ତା ଫୁଲ ମାନେ ଘାଏ ଘାଏ ଦେଖିବେ ବେଲେ ବହୁତ ବଢ଼ିଆ ଲାଗ୍ସି, ମନଟା ଶାନ୍ତି ଲାଗ୍ସି। ଆଉ ଏଇଟା ମୋର୍ ମାର ଛୁଆ ପିଲା ବାଗିଟା ଫ୍ରେଣ୍ଡସ୍, କେତେ କେୟାର ନେସନ୍ ତ ଆପଣମାନେ ଜାନିଛନ୍। ତ ଦେଖୁନ୍ କେତେ ସୁନ୍ଦର ସୁନ୍ଦର ଫୁଲ। ତ ଏଇଟା ଭିଡ଼ିଓ ବନେଇକିରି ମୋତେ ପଠେଇଛନ୍, ଭିଡ଼ିଓ ନ ଛାଡ଼ବ ବୋଲିକିରି। ଦେଖୁନ୍, ଏଇଟା ସେ ଆମର୍ ବଡ଼ ଚମ୍ପା ଯେନ୍ ଆମେ କହେସୁଁ, ସେ ଫୁଲ ବହୁତ ସୁନ୍ଦର ଲାଗ୍ସି। ଏନ୍ତା ଗଛ ମାନେ ଟିକେ ଦେଖିବେ ବେଲେ ଆମର୍, ଆପଣମାନେ ତ ଜାନିଛନ୍, ମୁଇଁ ଯେବେ ବି ମା ଘର ଯାଏସିଁ, ବ୍ଲଗ୍ରେ ଖାଲି ମୋର୍ ଛାତ ଉପରେ ହିଁ ବେଶୀ ସୁଟ୍ କର୍ସି। କେନ୍ତା ବେଲେ ମୋର୍ ଛାତ ଉପରେ ହିଁ ହଉଛେ ମୋର୍ ଫେଭରେଟ୍ ପ୍ଲେସ୍ ଆମର୍ ଘରର୍। ଆଉ ଯେନ୍ ପୁରୁଣା ଘରେ ଆମେ ଆଗରୁ ରହୁଥିଲୁ, ସେ ଘରେ ଝରକା ଥିଲା ମୋର୍ ଫେଭରେଟ୍ ପ୍ଲେସ୍ ଫ୍ରେଣ୍ଡସ୍। ଏନ୍ତା ଗୋଟେ ଗୋଟେ ନାଇଁ ଥିସି କେଁ ଜାଗା, ଯେନ କି ଆମକୁ ରହିଲେ ବହୁତ ଶାନ୍ତି ଲାଗ୍ସି, ବସଲେ ବହୁତ ଶାନ୍ତି ଲାଗ୍ସି। ଠିକ୍ ସେନ୍ତା ମୁଇଁ ଯେନ୍ ମାନେ ଯେନ୍ ଘରେ ମୁଇଁ ବିହା ହେଇଛେଁ ଫ୍ରେଣ୍ଡସ୍, ଆମର୍ ପୁରୁଣା ଘର୍, ସେ ଘରେ ମୋର୍ ଗୋଟେ ଫେଭରେଟ୍ ପ୍ଲେସ୍ ଥିଲା ଫ୍ରେଣ୍ଡସ୍, ଯେନ୍ଟା ହଉଛି କି ମୋର୍ ଝରକା, ଯେନ କି ମୁଇଁ ବସିକିରି ଚାହା ପିଏଁ ସକାଲୁ। ମୋତେ ବହୁତ ଶାନ୍ତି ଲାଗ୍ସି ସେ ଜାଗାଟା, ୟାନି ବି ବହୁତ ମିସ୍ କର୍ସି। ତ ଠିକ୍ ସେନ୍ତା ଇ ନୂଆ ଘରେ ମୋର୍ ଫେଭରେଟ୍ ପ୍ଲେସ୍ ହଉଛି ଛାତ ଉପରେ। ମୁଇଁ ଛାତ ଉପରେ ସବୁବେଳେ ସୁଟ୍ କରୁଥିସି, ଉପରେ ବସି ବି ଥିସି ପ୍ରାୟ। ତ ଏଇଟା ଦେଖୁନ୍, ମା ନୂଆ ନୂଆ ସୋ ଗଛ ଗୁଡ଼ା ଆଣିଛନ୍, ଯେନ୍ତାର ହେଥିର୍ ଲାଗି କି ଭିଡ଼ିଓ ଆପଣମାନଙ୍କୁ ଏଇଟା ଟିକେ ଦେଖେଇ ଦେସି ବୋଇଲି, କାଁ କାଁ ନୂଆ ନୂଆ ମେମ୍ବର ମାନେ ଆମର୍ ଘରେ ଯୁଡ଼ି ହେଇଛନ୍। ଆପଣମାନେ ଦେଖୁନ୍, ଏଇଟା ସୋ ଗଛ ମାନେ ସବୁ ନୂଆ ନୂଆ କରି ଅନା ହେଇଛେ, ମା ଆନିଛନ୍। ଆଉ ଦେଖୁନ୍, ଏଇଟା ବେନ୍ଦଲା ଫୁଲ ମାନେ ସବୁ ଇନ ଯେନ୍ ଆଉ ଆମର ଗଞ୍ଜା ଗଛ ଜଗେଇଥିଲେ, ଆପଣମାନେ ଦେଖିଥିବେ, ସେ ଜାଗା ଆନି ବେନ୍ଦଲା ଫୁଲ ମାନେ ସବୁ ଫୁଟିଛେ। ତ ଏଇଟା ବି ଦେଖୁନ୍ ଗୋଟେ ସୋ ଗଛ ଏ। ଆଉ ଏଇଟା ଦେଖୁନ୍, ଆମ ରିୟା ମାମା ଉଠିଗଲେନ, କଥାବାର୍ତ୍ତା ଟିକେ ଶୁନୁନ୍।
ବେଟୁ, ହ୍ୟାଲୋ କହିଦେ, ହାଇ, ମର୍ଣ୍ଣିଂ, ମର୍ଣ୍ଣିଂ ବୋଲ ଦେ, ମର୍ଣ୍ଣିଂ, ଭଲ ଅଛ କେଁ ବୋଲ ଦେ। ଭଲ ନମ କର ସମକୁ, ସମକୁ ନମ କରିଦିଅ। ଯା ବୋଲସନ୍, ଯା ବୋଲସନ୍, କାଣା କହେସନ୍? ନମ କରସନ୍ ସମକୁ, ନମ କର, ନମ କଲେ ଯାଇକରି। ହଁ, ଭେରି ଗୁଡ୍।
ଗଣପତି ବାପ୍ପା।
ଗଣପତି ବାବା। ଉଠ ଉଠ, ଏନ୍ତା ଶୁଇ ଦଉଥିସନ୍, ଇହାନି ଉଠିଛୁ ଆଉ। ଉଠ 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 ରିୟା।
ଆଉ ତାରପରେ ଦେଖୁନ୍ ଫ୍ରେଣ୍ଡସ୍, ଦୁଇ ବାପ ଝିଅର ଗେଲ। ଏଇଟା ମୋର ହବି ଚାଲିଲେ ଅଫିସ୍। ତ ଏଇଟା ଗଲା ବେଲକେ କେତେ ଗେଲ ଲାଡ଼ ହଉଛନ୍ ଦେଖୁନ୍ ଦୁଇ ଲୋକ। ଆପଣମାନେ ବି ଏନ୍ଜୟ କରୁନ୍।
ବାବା କାହିଁ ଯାଉଛନ୍ ବିଟୁ? ଆପେ ଇବା ଖାଇଦେବାରେ ନାକ।
ଆଉ ଏଇଟା ଅଫିସ୍ ଗଲା ବେଲେ ଗାଡ଼ି ପୋଛା ଚାଲିଛେ ଫ୍ରେଣ୍ଡସ୍। ଗାଡ଼ି ଟିକେ ପୋଛିଦେବି, ଏତେ ଡଷ୍ଟ ହଉଛେ ନା ନାଇଁ କହୁନ୍। ଆଉ ମୁଇଁ ଦେଖିଲି ଯେ ଫ୍ରେଣ୍ଡସ୍, ସମ୍ବଲପୁର ବରଗଡ଼ରେ ବେଶୀ ଡଷ୍ଟ ଉଡ଼୍ସି। ଆଉ ସମ୍ବଲପୁରରେ ଡଷ୍ଟ ଏନ୍ତା ନାଇଁ ଉଡ଼େ ଫ୍ରେଣ୍ଡସ୍, କିନ୍ତୁ ବରଗଡ଼େ ଆପଣମାନେ ଯାଉନ୍ ରାସ୍ତାରେ ବହୁତ ଡଷ୍ଟ ଉଡ଼ୁଛେ। ସେଥିର୍ଲାଗି ରିୟାକେ ନେସି ନା ବାହାରକେ ତ ମୋତେ ବଡ଼ା ଟେନସନ୍ ଲାଗିଯାଏସି କୁହନ୍ ତ। ଏଇଟା ପୁଛି ପୁଛା କରି ବାହାରି ଗଲେ ବାପା। ଏଇଟା ବି ମାନେ ପାଖର ଦୋକାନକେ ଯାଉଛନ୍ ଫ୍ରେଣ୍ଡସ୍, ତ ମୋର୍ ହବି ସାଙ୍ଗେ ପଲଉଛନ୍ ଏଇଟା କେତେ ଜିମି ଚାଲିକିରି ବୋଲି। ଆଉ ସାମାନ ଟିକେ ଆନବାର ଅଛେ, କିରାନା ସାମାନ, ଯେନ୍ଥିର୍ ଲାଗି ଯାଉଛନ୍। ତୁଇ ବାଇ କରିଦେ। ତୁମେ ଦିଅ ତ ସେ ଦେସି ତାପରେ।
ବାଏ କରିଦେ, ବାଏ କରିଦେ, ଟାଟା କରିଦେ, ଟାଟା।
ଦାଦା ବି ଯାଇଛନ୍। ଦାଦା କାହିଁ ଗଲେ ବେଟା? ଦାଦା ଗଲେ ବଜାର, ପାପା ଗଲେ ଅଫିସ୍।
ଆଉ ଏଇଟା ଦେଖୁନ୍ ଫ୍ରେଣ୍ଡସ୍, ମୋର୍ ପ୍ଲେଟ୍ ଲଗେଇଛେଁ, ସମସ୍ତେ ଖାଇସାରିଲେନ ଫ୍ରେଣ୍ଡସ୍। ମୋର୍ ହବି ଗଲା ବାଦ ଏଇଟା ମୁଇଁ ଟିଫିନ୍ କରି ବସୁଛେଁ। ଆଉ ଟାଇମ୍ ଏଇଟା ହେଇଯାଇଛେ 10। ଆଉ ଦେଖୁନ୍, ଏଇଟା ଚକେଲ ଫାଲେ ବି ବନେଇଥିଲି, ମୋଟା ପିଠଉ ରହିଯାଇଥିଲା ଯେ। ଆଉ ଖାଇସାରିଲା ବାଦ ଟିକେ ଗଲା ଏଇଟା ରିୟା ମାମା ଶୋଇଲାନ, ଟାଇମ୍ ହେଇଯାଇଛି ଏଇଟା 11। ଆଉ ତାର୍ ବାଦ ଏଇଟା ଦେଖୁନ୍, କପଡ଼ା ଲତା ଆମର୍ ଶୁଖିଛେ ଉପରେ। ଆଉ ମୁଇଁ ଏଇଟା ଟିକେ ଉପରକେ ଆସିଯାଇଛେଁ ଫ୍ରେଣ୍ଡସ୍। ତ ଆପଣମାନଙ୍କୁ ଚାଲୁନ୍ ଟିକେ ଦେଖେଇ ଦଉଛେଁ ଆମର୍ ପଛାଡ଼େ ଏଇଟା କେନ୍ତା କେନ୍ତା ଗଛ୍ ମାନେ ହେଇଛେ ଦେଖୁନ୍। ଆଉ ଏଇ ଗଛର ଏଇଟା ଫୁଲ୍ ଏ କି କାଣା ଯେ ମୁଇଁ ବି ନାଇଁ ଜାନି ପାରବାର୍ ତାଲି। ମା'କେ ପଚରାମି ବୋଲଛେଁ, ନାଇଁ ପଚରାବାର୍। ହ୍ୱାଇଟ୍ ହ୍ୱାଇଟ୍ ଯେନ୍ ହେଇଛେ ଏଇଟା କାଣା ଆପଣମାନେ ଜାନିଛନ୍ କାଁ ଫ୍ରେଣ୍ଡସ୍? ମୁଇଁ ତ ନାଇଁ ଜାନି। ମତେ ଯିଏ ଯିଏ ଜାନିଛନ୍ ବୋଲେ କମେଣ୍ଟ ଥି ବତାବେ ଏଇଟା କାଁ ଗଛ ଆଏ ଯେ। ପଚରାମି ପଚରାମି ବୋଲଛେଁ ସବୁବେଲେ, ମା'କେ ଭୁଲି ଯାଉଛେଁ। ଏଇଟା କେତେ ବଢ଼ିଆ ଦିଶୁଛେ ଦେଖୁନ୍ ଇ ଜାଗାଟା। ହ୍ୟାଲୋ ଫ୍ରେଣ୍ଡସ୍, ଟାଇମ୍ ହେଇଯାଇଛି ଏଇଟା ଜଷ୍ଟ 11 ବାଜି 20 ମିନିଟ୍। ଆଉ ଦେଖିଲେ ରିୟା ମାମା ଶୋଇଛେ। ଆଉ ମୁଇଁ ଏଇଟା ଛାତ ଉପରକେ ଟିକେ ପଲେଇ ଆସିଛେଁ ଫ୍ରେଣ୍ଡସ୍। କପଡ଼ା ମାନେ ପବନ ବହୁତ ହଉଛେ ନା, ପଡ଼ି ପୁଡ଼ା ଯାଇଥିସି, ଯେନ କ୍ଲିପ୍ ପତର ନାଇଁ ଲଗେଇଥିବି ବେଲେ ସବୁ ପଡ଼ି ଯାଇସି ନ। ତ ଉପରକେ ଏଇଟା ଟିକେ ଦେଖି ପଲେଇ ଯାଇଥିଲି, ଯେନ୍ଟାକି ଆପଣମାନଙ୍କୁ ଘର ପଛାଡ଼ର ଭ୍ୟୁ ଟିକେ ଦେଖେଇଦେଲି। ଆଉ ଆଜି ସନ୍ଧ୍ୟା ବେଲି କହିଛେଁ ଫ୍ରେଣ୍ଡସ୍ ମୋର୍ ହବିକେ ଯେ ଆଇବ ଟିକେ ଜଲ୍ଦି ବେଲେ ରାକ୍ଷୀ ରୁଖା ଟିକେ କିନି ଯିମା ବୋଲିକିନା। ଆଉ ପରଦିନ ତ ହଉଛେ ରାକ୍ଷୀ, ସବୁ ବହେନ୍ ମାନେ ରେଡ଼ି ହେଲେନ, ସଜବାଜ ହେଲେନ ନିଜର ଭାଇମାନଙ୍କର ପାଖକେ ଯିବାର୍ ଲାଗି। ଆଉ ସବୁ ଭାଇମାନେ ବି ରେଡ଼ି ହେଲେନ ବହେନ୍ ମାନଙ୍କର ପାଖକେ ଯିବାର୍ ଲାଗି। ତ ଆପଣମାନେ ଭାବୁଥିବେ ଯେ ମୁଇଁ ଯାଉଛେଁ କି ନାଇଁ ରାକ୍ଷୀ ଲାଗି। ହଁ ଆଜ୍ଞା, ମୁଇଁ ଯାଉଛେଁ ରାକ୍ଷୀ ଲାଗି, କିନ୍ତୁ ଯିମି ରବିବାର ଦିନ, ସେହି ଦିନ ହିଁ ଯିମି। କେନ୍ତା ବେଲେ ଇନ ଆପଣମାନେ ଜାନିଛନ୍, ମୋର୍ ଦିଅର୍କେ ବି ମୁଇଁ ପିନ୍ଧାସିଁ ରାକ୍ଷୀ, ତ ରାକ୍ଷୀ ପିନ୍ଧେଇକିରି ଇନୁ ହିଁ ବାହାରିମି। ତ ମୋର୍ ହବି ଯାଉଛନ୍ ମତେ ଛାଡ଼ି, ତ ଏକା ସାଙ୍ଗେ ଯିମୁ ହେଥିର୍ ଲାଗି। ଆଉ ତାଙ୍କର୍ ବି ଟିକେ କାମ୍ ଅଛେ, ସେଥିର୍ ଲାଗି ମତେ ବି ଛାଡ଼ିଦେବେ। ଆଉ ତାର୍ ବାଦ ରାକ୍ଷୀ ପୁନିର ଭିଡ଼ିଓ ବି ଆପଣମାନଙ୍କର ମୁଇଁ ସେୟାର କରମି ଫ୍ରେଣ୍ଡସ୍, ଦେଖିବେ ବହୁତ ଭଲ୍ ଲାଗ୍ବା। ଆଉ ସବୁ ବହେନ୍ ଭାଇମାନଙ୍କର ଲାଗି ରାକ୍ଷୀ ପୁନି କେତେ ଇମ୍ପୋର୍ଟାଣ୍ଟ ଥିସି ନା ଫ୍ରେଣ୍ଡସ୍, ବହୁତ ଖୁସି ଲାଗ୍ସି ଏଇ ଦିନଟା। ଆଉ ଯାହାର ବି ଭାଇ ବହେନ୍, ମାନେ ଭାଇର ବହେନ୍ ନାଇଁ ଥିସି, ବହେନ୍ର ଭାଇ ନାଇଁ ଥିସି, ତ ବହୁତ ସେମାନେ ହୁରଗୁନି ହେସନ୍ ଏଇ ଦିନ ଲାଗି, ମୁଇଁ ଜାନିଛେଁ। ଆଉ ମୁଇଁ ତ କହେମି ମୁଇଁ ବହୁତ ଲକି ଆଏ ଯେ ମୋର୍ ଦାଦା ମୋର୍ ସାଙ୍ଗେ ଅଛି। ଆଉ ଆଜି କାଣା କାଣା ରନ୍ଧାବଢ଼ା କରୁଛୁଁ, କାଣା ଯେନ୍ଟା ହଉଛେ ମୋର୍ ଦ୍ୱାରା ଆପଣମାନଙ୍କନୁ ଭିଡ଼ିଓ ମୁଇଁ ସେୟାର କରମି। ଡେଲି ଦେଖେଇ ନାଇଁ ପାରବାର୍ ଫ୍ରେଣ୍ଡସ୍, ଏଥର ସରି, ଟିକେ ବିଜି ରହିଯାଉଛେଁ। ଆଉ ଖରା କେତେ ହଉଛେ ଫ୍ରେଣ୍ଡସ୍, ଏଇଟା ଛାତ ଉପରକେ ଆସିଥିଲି ଯେ ଏଇଟା ଚୌକିନ ବସି ଦେଇଛେଁ, ଏଇଟା ଆପଣମାନଙ୍କର ସାଙ୍ଗେ କଥା ହଉଛେ, ନାଇଁ ହଉଥାଇ ଭିଡ଼ିଓ କଥା ବାଗି ଲାଗୁଛେ। ଆଉ ଠିକ୍ ଅଛେ, ତଲକେ ଯାଉଛେ, କାଣା କାଣା ହେଇଛେ, ଦାଇଲ୍ ତ ହେଇସାରିଥିଲାନ, ତ ଦେଖୁଛେଁ କାଣା କାଣା ହଉଛେ, ଆପଣମାନଙ୍କନ ମୁଇଁ ସେୟାର କରମି। ଆଉ ଅଣ୍ଡାର ଗୋଟେ ଭଜାଟେ ଆପଣମାନଙ୍କୁ ଆଜି ବନେଇକିରି ମୁଇଁ ଦେଖାବାର୍ ଲାଗି ଯାଉଛେ, ଯେନ୍ଟା ପ୍ଲେନଲି ଷ୍ଟାଇଲ୍ରେ ଆମେ ଘରେ ବନେଇକିରି ଖାଇପାରମା, କିଛି ଝଞ୍ଝଟ ନାଇଁନ, ଜଲ୍ଦି ଜଲ୍ଦି ହେଇଯିବା। ସେ ରେସିପିଟା ଆପଣମାନଙ୍କନୁ ସେୟାର କରମି ମୁଇଁ, ଅଣ୍ଡା ଭଜା, ସିଝା ଅଣ୍ଡାର ଭଜା। ତ ଚାଲୁନ୍ ମୋର୍ ସାଙ୍ଗେ ଯୁଡ଼ି ହେଇକିରି ରହୁନ୍, ଆର୍ କାଣା କାଣା ବି ଯଦି ହଉଛେ ବୋଇଲେ ଆପଣମାନଙ୍କନୁ ମୁଇଁ ସେୟାର କରମି। ଆଉ ହଁ, ସନ୍ଧ୍ୟାରେ ଯେନ୍ ମୁଇଁ ରାକ୍ଷୀ କିନି ଯିମି ନା, ଯଦି ସମ୍ଭବ ହୁଏ ତାହେଲେ ଭିଡ଼ିଓ ସିଓର ସେୟାର କରମି ଆପଣମାନଙ୍କନୁ। ତ ଠିକ୍ ଅଛି, ମୋର୍ ସାଙ୍ଗେ ଯୋଡ଼ି ହେଇକି ରହୁନ୍। ତ ଏଇଟା ଦେଖୁନ୍ ଫ୍ରେଣ୍ଡସ୍, ଆମେ ସେ ଅଣ୍ଡା ଭଜାର ମାନେ ମସଲା ଦେଇକିରି ଆଜି ଗୋଟେ ବନାମା ଡିଶ୍ଟେ, ଯେନ୍ଟାକି ଆମେ ସିଝା ଅଣ୍ଡାର ମସଲା ବୋଲି ବି କହିପାରମା। ଆଉ ଦେଖୁନ୍, ଅଣ୍ଡାକେ ମୁଇଁ ସିଝେଇ ଦେଇଛେଁ, ଏନ୍ତା ଦୁଇ ଦୁଇ ପିସ୍ କରିକିରି କାଟି ଦେଇଛେଁ। ଆଉ ତାର୍ ବାଦ ଏଟା ଗେଷ୍ଟ ପଲେଇ ଆଇଲେ ଫ୍ରେଣ୍ଡସ୍, ତ ମୁଇଁ ଏଇଟା ହରବର ତରବରେ ବନେଇଛେଁ। ସେଥିର୍ଲାଗି ଦେଖୁନ୍, 3ରୁ 4 ଚାମଚ ବାଗିର୍ ତେଲ୍ ଦେଇ ଦେଇଛେଁ, ଅଧା ଚାମଚ ବାଗିର୍ ଜିରା, ଆଉ ତାର୍ ବାଦ ଏଇଟା ଯୁଡ଼େ କଟା ପିଆଜ ଦେଇ ଦେଇଛେଁ ଫ୍ରେଣ୍ଡସ୍, କୁଟକୁଟି କରି। ଆଉ ଆପଣମାନଙ୍କୁ ମୁଇଁ ମୁହେଁ କହିଦଉଛେଁ ଫ୍ରେଣ୍ଡସ୍, ସରି, ଆଗରୁ ଦେଖାବାର ଥିଲା, ବଟ୍ ଏନ୍ତା ମାନେ ଗୁନ୍ଦଲି ହେବାର୍କେ ପଡ଼ଲା ଯେ ଏନ୍ତା ହିଁ ମୁଇଁ ବନେଇ ଦେଇଛେଁ, ଆଉ ପଛେକା ସୁଟ୍ କରବାର୍ ଆରମ୍ଭ କଲି, ସେଥିର୍ଲାଗି ଏନ୍ତା ହେଇଯାଇଛେ, ସରି। ବାକି ଆପଣମାନେ ପୁରା ତେଲ୍ ଜିରା ପତର ପକାବେ ଆଉ ତାର୍ ବାଦ ପିଆଜ ଦେବେ, ଆପଣମାନଙ୍କୁ ମୁଇଁ କହିଦଉଛେଁ। ତ ଏଇ ପିଆଜକେ ଆମେ ଗୋଲ୍ଡେନ୍ ବ୍ରାଉନ୍ କଲର୍ ହେବାର୍ ତକ୍ ଟିକେ ଫ୍ରାଏ କର୍ମା। ଆଉ ବହୁତ ବଢ଼ିଆ ଲାଗ୍ସି ଫ୍ରେଣ୍ଡସ୍, ଏ ଅଣ୍ଡା ରେସିପିଟା ଆପଣମାନେ ସିଓର ଟ୍ରାଏ କରବେ, ବହୁତ ଜଲ୍ଦି ବି ବନିଯାଏସି। ଆଉ ମୁଇଁ ତ ବହୁତ ଜଲ୍ଦି, ମାନେ ମୋର୍ ହବି ବି ଏଇଟା ବନାସନ୍, ବହୁତ ଟେଷ୍ଟି ଲାଗ୍ସି। ଆଉ ଏଇଟା ଆପଣ ରୁଟି, ପରଟା, ଗରମ ଭାତ କିଛି ଥି ବି ଖାଇପାରବେ, ଫ୍ରାଏଡ଼୍ ରାଇସ୍ରେ ଖାଇବେ ତ ଆଉ ବଢ଼ିଆ ଟେଷ୍ଟି ଲାଗ୍ସି ଫ୍ରେଣ୍ଡସ୍, ଆପଣମାନେ ନିଶ୍ଚୟ ଟ୍ରାଏ କରବେ।
ଆଉ ବହୁତ ଇଜିଲି ବି ହେଇଯାଏସି। ଅଣ୍ଡା ସିଝିଗଲା ବାଦ ଆମର୍ ରେଡ଼ି ହେଇଯାଏସି ଆମର୍ ଇ ଡିଶ୍ଟା। ଆଉ ଦେଖୁନ୍, ପିଆଜ ଆମର୍ ଟିକେ ଟିକେ କରି ଏଇଟା ମୁଇଁ ଭାଜୁଛେଁ, ଭଲ୍ କଲର୍ ଟିକେ ଆଇବା ବୋଲିକିରି। ଆଉ ଭଲ୍ କଲର୍ ଟିକେ ଆଇଲା ବାଦ ଆମେ ତାର୍ ପରେ ପାତଲଘଣ୍ଟା ବି ଗୁଟେ କାଟିକିରି ରଖିଛୁଁ, ଯେନ୍ଟାକି କୁଟକୁଟି କରି ଲାଲଟା, ଗୋଟେ ମିଡ଼ିୟମ୍ ସାଇଜ୍ର ପାତଲଘଣ୍ଟା, ଯେନ୍ଟାକି ଦେଖୁନ୍ ମୁଇଁ ଆଡ଼୍ କରିଦେଲିନ। ଆଉ ଏ ପାତଲଘଣ୍ଟାକେ ଆନି ଭଲ୍ କରି ଟିକେ ବାଗିର୍ ଫ୍ରାଏ କରିଦେମି। ଆଉ ଇନ ମୁଇଁ ବଟା ମସଲା କିଛି ବି ୟୁଜ୍ ନାଇଁ କରବାର୍ ଫ୍ରେଣ୍ଡସ୍। ଆପଣମାନଙ୍କୁ ମୁଇଁ ଦେଖେଇଦେମି କି କାଣା କାଣା ୟୁଜ୍ କରୁଛେଁ। ଆପଣମାନେ ଚାହିଁଲେ ଅଦା ଲେସୁନ୍ର ପେଷ୍ଟ ବି ଟିକେ ବାଗିର୍ ଜଷ୍ଟ ଆଡ଼୍ କରିପାରବେ, ଥୁପେ ବାଗିର୍ ଆଡ଼୍ କରବେ, ଚାମଚେ ଆଡ଼୍ କରବେ, କ୍ୱାଣ୍ଟିଟି ଦେଖିକିରି। ଆପଣମାନେ ଦେଖିଲେ ମୁଇଁ ଇନ 5ଟା ଅଣ୍ଡା ଦେଇଛେଁ, ହେନ୍ତା ଦେଖିକିରି ହିସାବ କରବେ। ଆଉ ଏଇଟା ଦେଖୁନ୍, କାଁ କାଁ ମସଲା ନେଇଛେଁ: ଧନିଆ ପାଉଡ଼ର, କାଶ୍ମୀରୀ ଲାଲ ପାଉଡ଼ର, ହଳଦୀ ପାଉଡ଼ର ଆଉ ଆମର୍ ମିଟ୍ ମସଲା ପାଉଡ଼ର ଆଉ ନୁନ୍, ସ୍ୱାଦ ଅନୁସାର ନୁନ୍ ସବୁଟାକେ ଆନି ମୁଇଁ ଦେଇଦେଲିନ। ଆଉ ନୁନ୍ ଯେହେତୁ ଦେଇଦେଲିନ, ପାତଲଘଣ୍ଟା ବହୁତ ଜଲ୍ଦି ଇଜିଲି ସିଝିଯିବା। ଆଉ ଇହାଚିନି କାଣା ହେସି ନା, ଏଇଟା ଟିକେ ଶୁଖି ଯାଏସି ଫ୍ରେଣ୍ଡସ୍ ଫ୍ରାଏ ହେଇକିରି। ତ ଆପଣ କାଁ କରିବେ ନା, ଟିକେ ଜଷ୍ଟ ଶୁଖା ଶୁଖା ହେଇଗଲା ବେଲକେ ଥୁପେ ବାଗିର୍ ଜଷ୍ଟ ପାନି ପହଲା ଆଡ଼୍ କରିଦେବେ, କମ୍ ବାଗିର୍ ପାନି ଟିକେ ପକେଇଦେମା ବେଲେ କାଣା ହେବା ନା, ଆମର୍ ପାତଲଘଣ୍ଟା ଆଉ ପିଆଜଟା ଟିକେ ଲୁଥଲୁଥିଆ ବନିଯିବା ଆଉ ପାଗ ଆମର୍ ହେଇଯିବା ପୁରା କହୁନ୍ ତ। ଆଉ ଦେଖୁନ୍, ତାର୍ ବାଦ ଏଇଟା ମୁଇଁ କେନ୍ତା କରି ପାଏନ୍ ଟିକେ ଆଡ଼୍ କରୁଛେଁ ଯେ ଦେଖୁନ୍, ଏତ୍କି ନ ମୁଇଁ ପାଏନ୍ ଦେଲି ଯେନ୍ଟାକି ଆମର୍ ମସଲାଟା ସିଝିଯିବା ଇହାଚିନି ଆଉ ପିଆଜ ବି ସେଠି ସିଝିଯିବା ଆଉ ଆମର୍ ମସଲା ଏଇଟା ପୁରାପୁରି ରେଡ଼ି ହେଇଯିବା ଏଥି। ଆଉ ତେଲ୍ ଟିକେ ଟିକେ ବାହାରିଲା ବାହାରିଲା ଆମେ ତାର୍ ହେବା ବେଲେ ତାର୍ ପରେ ଯାଇକିରି ଆପଣ ଇନ ଅଣ୍ଡାକେ ଦେବେ। ଆଉ ଇନ ମୁଇଁ ଯୁଡ଼େ ସିଝା ଆଲୁ ଦେଇଛେଁ ଫ୍ରେଣ୍ଡସ୍, ଅପସନାଲ୍ ଏ, ଆପଣମାନେ ଦେଇପାରନ୍ ନାଇଁ ଦେଇପାରନ୍। ତ ଯୁଡ଼େ ସିଝା ଆଲୁ ମୁଇଁ ଇନ ଥିଲା ଫ୍ରିଜ୍ରେ, ଯେନ୍ଟାକି କାଟିକିରି ମୁଇଁ ଆଡ଼୍ କରିଛେଁ। ଆପଣମାନେ ଚାହିଁଲେ ନାଇଁ ବି ଦେଇପାରନ୍। ଆଉ ଗୋଟେ ଜିନିଷ୍ ଅପସନାଲ୍ ଏ ଫ୍ରେଣ୍ଡସ୍, ଯେ ମୁଇଁ ଇନ ଟମାଟୋ ସସ୍ 2 ଚାମଚ ବାଗି ୟୁଜ୍ କରିଛେଁ। ଆପଣମାନେ ଦେବେ ବେଲେ ଭଲ୍ କଥା, ନାଇଁ ଦେବେ ବେଲେ ବି ଭଲ୍ କଥା, ଚଲ୍ବା। ତ ଦେଖୁନ୍, ଏଇଟା ମୁଇଁ ସିଝା ଅଣ୍ଡାକେ ଏନ୍ତା ଫାଲ୍ ଫାଲ୍ କରି ପକେଇଦେଲି ଇନ। ଆଉ ଅଣ୍ଡାକେ ମୁଇଁ ଭଲ୍ କରି ଘାଣ୍ଟି ଦେମି। କାଣା କହିବେ ଫ୍ରେଣ୍ଡସ୍, ଅଣ୍ଡା ଖାଏସି ନା କି ବାକି ମତେ ମାନେ ଛୁଆଲିଆ ବୁଦ୍ଧି ଅଛେ ଫ୍ରେଣ୍ଡସ୍। ମତେ ସେ ଅଣ୍ଡାର କେଶର ଯେନ୍ ଥିସି ନା, ମତେ ବହୁତ ମାନେ ଖରାପ ଲାଗ୍ସି ଏଇଟା ଖାଇବାର୍ ଲାଗି। କିନ୍ତୁ ଯଦି ଅମଲେଟ୍ ବନଉଛେ ନା କି ଭୁଜିଆ ବନଉଛେ ତ ଇଜିଲି ଖାଇଦେସି ଫ୍ରେଣ୍ଡସ୍, ସେ ଟେଷ୍ଟଟା ଜାନି ନାଇଁ ପାରେ। ତ ସେଥିଲାଗି ମତେ ଇ ସିଝା ଅଣ୍ଡା ଆଉ ତରକାରୀ ସବୁ ଜିନିଷ୍ ପସନ୍ଦ ନାଇଁ ଲାଗେ ଟିକେ, କାଁ କର୍ମା। ତ ମୁଇଁ ସେ ଖୁଲପା ହିଁ ଖାଏସି। ଆଉ ମୋର୍ ହବି ସାମ୍ନାନ ଯଦି ଖାଉଥିବେ, ଦେଖୁଥିବେ ବେଲେ କିଲ୍ଲାସନ୍, ସେଥିର୍ଲାଗି ବାଧ୍ୟ କରି ମୁଇଁ ଭାତ ଜାକି ଜୁକା କରି ହେଲେ ବି ଖାଇ ଖୁଆ ଦେସି, କାଁ କର୍ମି। ଆଉ ମତେ କିଲ୍ଲାସନ୍, କହେସନ୍ କି ତମକୁ ଭିଟାମିନ୍ସ କେଭେ ବି ନାଇଁ ରୁଚେ। ଆଉ ମଟନ୍ ତି ନାଇଁ ରୁଚେ ବୋଲେ ଫ୍ରେଣ୍ଡସ୍, କଲଜି ଯେନ୍ଥିର୍ କି ବହୁତ ଗାଲି ଖାଏସି। ତ ରିୟା ଯେତେବେଲେ ପେଟେ ଥିଲା ନା, ସେ ଟାଇମ୍ରେ କଲଜି ଖାଅ ବୋଲିକିରି ମତେ ବହୁତ କିଲ୍ଲଉଥିଲେ, କିନ୍ତୁ ମୁଇଁ ନାଇଁ ଖାଉଥାଇ। ତାପରେ ଛୋଟ୍ ମାଛ୍ ନାଇଁ ଖାଉଥାଇ ଫ୍ରେଣ୍ଡସ୍। କିଛିଟା ମୋର୍ ମାନେ ଅଛେ ଜିନିଷ୍ ଯେନ୍ଟାକି ମତେ ପସନ୍ଦ ନାଇଁ ଲାଗେ ଖାଇବାର୍ ଲାଗି ନନଭେଜ୍ ଭିତରେ କହୁନ୍ ତ। ତ ହେନ୍ତା ସିଝା ଅଣ୍ଡାର ବି ଏନ୍ତା ଲାଗ୍ସି ମତେ, କେଶର ବିଲକୁଲ ବି ପସନ୍ଦ ନାଇଁନ ମତେ, ଯେନ୍ଟାକି ବେଶୀ ଭିଟାମିନ୍ ଏ। ତ ତାର୍ ହେ ଯେନ୍ ଥିସି ନା ପଛାଡ଼ଟା, ହେଟା ହିଁ ମୁଇଁ ଖାଲି ଖାଏସି କହୁନ୍ ତ। ଆଉ ବହୁତ ଜଣ କେଶର ଖାଇବାର୍ ଲାଗି ଅସ୍କଟାସନ୍ ଫ୍ରେଣ୍ଡସ୍, କିନ୍ତୁ କହେବାର୍ ଲାଗି ଗଲେ ସେଟା ହିଁ ବେଶୀ ଭିଟାମିନ୍ ଏ ଅଣ୍ଡାର। ଆଉ ଏଇଟା ଦେଖୁନ୍, ଅନକାର ଏଇଟା ଟିକେ ଫ୍ରାଏ କରିଦଉଛେ। ଏଇଟା କଲା ବେଲକେ କେଶର ବାହାରି ଯାଏସି ଗୁଟା ଗୁଟା ଫ୍ରେଣ୍ଡସ୍, ଏଟା ଘାଣ୍ଟବେ ବେଲେ ତ ବାଇଜତ ବାହାରବା। ଆଉ ଦେଖୁନ୍, କେତେ ବଢ଼ିଆ ଦିଶୁଛେ ଯେ, ବହୁତ ବଢ଼ିଆ ଲାଗ୍ସି ଫ୍ରେଣ୍ଡସ୍, ଖାଇ ଦେଖିବେ। ତ ଏଇଟା ଟିକେ ଟିକେ କରି ମୁଇଁ ମାନେ ହାଲକା ହାଲକା ଫ୍ରାଏ କରୁଛେ। ଆଉ ଦେଖୁନ୍, ସିଝା ଆଲୁଟା ଦେଇଦେଲିନ, ଯେନ୍ ଦୁଇଟା ସିଝା ଆଲୁ ଥିଲା। ଆଉ ତାର୍ ବାଦ ମୁଇଁ ତାକେ ଭଲ୍ କରି ଫ୍ରାଏ କରିଦେମି ଟିକେ। ଆଉ ଘରେ ଧନିଆ ପତ୍ର ନାଇଁ ଥାଇ ଫ୍ରେଣ୍ଡସ୍, ଆପଣମାନେ ଚାହିଁଲେ ଦେଇପାରବେ। ତ ଏନ ଆଉ ଅଧା ଗ୍ଲାସ୍ ବାଗିର୍ ପାନି ଦେଇଦେଲି ମୁଇଁ, ଆଉ ମସଲା ଭଲ୍ କରି ଭାଜି ହେଇଯିବା ବୋଲି। ଆଉ ଇ ଯେନ୍ ପାନି ଦେଖୁଛନ୍, ପାନି ବି ଶୁଖିଯିବା ବେଲେ ଆମର୍ ସିଝା ଅଣ୍ଡାର ମସଲା ପୁରା ରେଡ଼ି ହେଇଯିବା। ଭାଜି ହେଲା ବାଗିର୍ ହେଇଯାଏସି ଇଟା। ମାନେ ଆପଣମାନେ ଇନ ଯଦି ତରକାରୀ କରବାର୍ ଲାଗି ଚାହୁଁଛନ୍, ଇନ ଜହ ପାନି ଦେଇଦେବେ ବେଲେ ଏଇଟା ବନିଗଲା ଆମର୍ ତରକାରୀ। ତ ଆମେ ଏଇଟା ଶୁଖା ଶୁଖା କରି ଖାଏମୁ। ଏଇଟା ଗୋଟେ ପ୍ରକାର ଟେଷ୍ଟ ଅଲଗା ଲାଗ୍ସି। ଆଉ ପାନି ଜହ ଦେଇଦେବେ ବେଲେ ସେଟା ପୁରା ତରକାରୀ ବନିଯାଏସି। ତ ଏଇ ଆଲୁ ମାନେ ଟିକେ ମାନେ ମସଲା ଭିତରେ ଢୁକବା ବୋଲି ହେଥିର୍ଲାଗି ମୁଇଁ ଏଇଟା ଟିକେ ବେଲେ ଫ୍ରାଏ କରମି, ନାହେଲେ ତ ଆମର ଅଲ୍ ଓଭର୍ ରେଡ଼ି ହେଇଯିବା। ୟାନି 2ରୁ 3 ମିନିଟ୍ ବାଦ ଆମର ସିଝା ଅଣ୍ଡାର ମସଲା। ଆଉ ଦେଖୁନ୍, ପୁରା ଶୁଖି ଆଇଲା କିନି କହୁନ୍, ପୁରା ଲୁଥ ଲୁଥିଆ ଟାଇପ୍ର ହେଇଛି ଆଉ ବହୁତ ୟମ୍ମି ହେଇଛେ ଫ୍ରେଣ୍ଡସ୍। ଆଉ ମୁଇଁ ଇନ ସସ୍ 2 ଚାମଚ ଦେଇ ସାରିଲିନ। ଆପଣମାନେ ଦେବେ ବେଲେ ଦେଖିବେ, ନହେଲେ ବି ସ୍କିପ୍ କରିପାରନ୍, ନାଇଁ ଦେଲେ ବି ଚଲବା। ତ ମୁଇଁ ଇନ ଏଇଟା ସସ୍ ଦେଲା ବେଲେ ସୁଟ୍ ନାଇଁ କରିପାରିଲି ଫ୍ରେଣ୍ଡସ୍, ଆପଣମାନଙ୍କୁ ସେଥିଲାଗି ଜନେଇ ଦଉଛେ ମୁଇଁ, ସସ୍ ଦେବେ ବେଲେ ବି ଚଲବା, ନାଇଁ ଦେବେ ବେଲେ ବି ଚଲବା, କିନ୍ତୁ ଟିକେ ମିଠା ମିଠା ଯେନ୍ ଲାଗ୍ସି ନା ସସ୍ଟା ଦେଲେ ଭଲ୍ ଲାଗ୍ସି। ତ ଦେଖୁନ୍, ଆମର୍ ସିଝା ଅଣ୍ଡାର ମସାଲା ଭଜା ବି କହିପାର୍ମା, ସେଟା ରେଡ଼ି ହେଇଯାଇଛେ। କେତେ ୟମ୍ମି ଦିଶୁଛେ ଫ୍ରେଣ୍ଡସ୍, ଦେଖୁନ୍, ବହୁତ ବଢ଼ିଆ ଲାଗ୍ସି ଏଇ ଡିଶ୍ଟା। ଆଉ ଆଲୁ ଏଥିଲାଗି ପକେଇଛେଁ କି ମୁଇଁ ଆଲୁ ଟିକେ ପସନ୍ଦ କରସି ଏଥି ଖାଇବାର୍ ଲାଗି। ଆଉ ଚାଲୁନ୍, ନିଶ୍ଚୟ ଘରେ ଏଇ ରେସିପିଟା ଟ୍ରାଏ କରିବେ ଆଉ କେନ୍ତା ଲାଗଲା ମୋତେ କମେଣ୍ଟ ସିଓର ବତାବେ। ହ୍ୟାଲୋ ଫ୍ରେଣ୍ଡସ୍, ଟାଇମ୍ ଇଟା ଜଷ୍ଟ ହେଇଗଲାନ ଆମର୍ ଦୁଇପହର 3ଟା ବାଜି 40 ମିନିଟ୍। ଆଉ ଡାଇରେକ୍ଟ ଆପଣମାନଙ୍କୁ ଅଣ୍ଡା ଭଜାନୁ ଡାଇରେକ୍ଟ ଆପଣମାନଙ୍କୁ ଏଇଟା ଦେଖଉଛେଁ ଦୁଇପହରର ଭିଡ଼ିଓ। ଆଉ କେନ୍ତା ବେଲେ ଫ୍ରେଣ୍ଡସ୍, ଅଚାନକ ଅଧା ରନ୍ଧା ସରିଥିଲା ନା, ଆମର୍ ଗେଷ୍ଟ ପଲେଇ ଆଇଲେ ଘରକେ, ତ ପ୍ରୋବ୍ଲେମ୍ ହେଇଗଲା ଟିକେ। ଆଉ ମୁଇଁ ଭିଡ଼ିଓଜ୍ ବନେଇ ନାଇଁ ପାରିଲି, ଯେନ୍ଟା ବନାବାର୍ ଲାଗି ଚାହୁଁଥିଲି ବନେଇ ନାଇଁ ପାରିଲି, ସେଥିର୍ଲାଗି। ଆଉ ଖାଲି ଅଣ୍ଡା ଭଜାନ ହିଁ ରେସିପି ଆପଣମାନଙ୍କନୁ ଆଜି ସେୟାର କରିଛେଁ ମୁଇଁ। ଆଉ ତାର୍ ବାଦ ଖାଇଲା ବେଲେ ବି ସୁଟ୍ କର୍ମି ବୋଲୁଥିଲି ଫ୍ରେଣ୍ଡସ୍, କିନ୍ତୁ ଆଜି ମୋର୍ ହବି ଲେଟ୍ରେ ଆସିଲେ, ପୁରା 3 ବଜିଗଲା। ତ ଏଇଟା 3 ବଜି ଗଲେ ଆଚିନି। ଆଉ ତାର୍ ବାଦ ଏଇଟା ମୁଇଁ ଉପରକେ ଆସିଛେଁ, ରିୟା ମାମାକେ ଶୁଏଇ ସାରିଲିନ। କପଡ଼ା ଲତା ଦେଖୁଛନ୍, ଏଇଟା ନେଇ ଆସିଛେଁ, ଶୁଖେଇଥିଲି ଯେ। ଆଉ ଭାବୁଥିଲି କି ଖାଇଲା ବେଲେ ବି ସୁଟ୍ କରିଦେମି ବୋଲି, କିନ୍ତୁ ଚାର୍ଜ ବି ନାଇଁ ଥାଇ ଫୋନ୍। ଏନ୍ତା ହେସି ଦିନେ ଦିନେ ନା ନାଇଁ କହୁନ୍। ଅସଲ କଥା କାଣା ହଉଛି ନା ଫ୍ରେଣ୍ଡସ୍, ରିୟା ମାମା ମୋର୍ ମୋବାଇଲ୍ ନେଇକିରି ଗାନା ଦେଖବାର୍ ଆରମ୍ଭ କରିଦେଲାନ, ଯେନ୍ଥିର୍ଲାଗି କି ମୋର୍ ଚାର୍ଜ କେତେବେଲେ ବି ନାଇଁ ରହେବାର୍ ଫୋନ୍, ମୋବାଇଲ୍ ନାଇଁ ଦେଖିଲେ ନାଇଁ ଖାଇବାର୍ ଫ୍ରେଣ୍ଡସ୍। ବହୁତ ଇଟା ଗୁଟେ ମାନେ ଖରାପ ଅଭ୍ୟାସଟେ ଧରଲାନ। ତାକେ ଛଡ଼ାବାରଟା ମୋର୍ ଲାଗି ହାନି ପୁରା କାଠିକର ପାଠ ହେଇଗଲାନ ଫ୍ରେଣ୍ଡସ୍। ଯେତେବେଲେ ବି ବୁଝେଇ ବୁଝା ବୁର୍ତେ ବୁର୍ତା କରି, ଆର୍ କାଣା ଛୁଆ ହେଇଛେ କି ତାକେ ମାରି ପିଟିକିରି ବୁଝାବେ କେଁ? ଆଉ ହେନ୍ତେ ବୁଝେଇ ବୁଝା କରି ତାକେ ରଖ୍ସି, ଘାଏ ଘାଏ ହଁ ବୋଲସି, ଘାଏ ଘାଏ ବୁଝସି, ଘାଏ ଘାଏ ନାଇଁ ବୁଝେ। ତ ହେଥିର୍ଲାଗି ମୋବାଇଲ୍ ଚାର୍ଜ ନାଇଁ ହେବାର୍ ବେଲେ କେତେବେଲେ ସୁଟ୍ଟେ କର୍ମି ବେଲେ ବି କରି ନାଇଁ ପାରବାର୍, ଘାଏ ଘାଏ ଏନ୍ତା ଅବସ୍ଥା ହେଇଯାଉଛେ ଯେ। ବେଲେ ମୁଇଁ ସକାଲେ ଏଇ ମାନେ ରିୟାକେ ଶୁଏଇକିରି ଉଠିଲି, ତଲ୍କେ ଯେନ୍ ଗଲି 11, 11:30 ବଜେ ଆଡ଼େ, ହେତେବେଲେ ଫ୍ରେଣ୍ଡସ୍ ଦାଏଲ୍ ଆଉ ଭେଣ୍ଡି ଖଟା ଆମର୍ ବନେଇ ସାରିଥିଲାନ। ତ ମୁଇଁ କାଣା କଲି, କଦେଲ୍, ଆଲୁ ଆଉ କର୍ଲାକେ ଭାଜ୍ଲି ଫ୍ରେଣ୍ଡସ୍ ତାୱାଥି। ଆଉ ତାର୍ ବାଦ ଅଣ୍ଡାଟା ବନାଲି, ଅଣ୍ଡା ଭଜା, ଯେନ୍ଟାକି ଆପଣମାନଙ୍କନୁ ସେୟାର କଲି। ହେଟା ଆଜି ଆମର୍ ଲଞ୍ଚ ଥିଲା ଫ୍ରେଣ୍ଡସ୍, କହିଦଉଛେଁ ଆପଣମାନଙ୍କୁ, ନାଇଁ ଦେଖେଇ ତ। ତ ଠିକ୍ ଅଛେ ଫ୍ରେଣ୍ଡସ୍, ଆଉ ଆଜି ସନ୍ଧ୍ୟାରେ ତ ଯିମି ମାର୍କେଟ ଆଡ଼େ, ସେଥିଲାଗି ଫ୍ରେଣ୍ଡସ୍ 2 ଦିନ ହେଲାନ ଯେହେତୁ ବ୍ଲଗ୍ ସେୟାର ନାଇଁ କରବାର୍ ନା, ଆଜି ଇହାଚିନର୍ ଭିଡ଼ିଓ ଏଇଟା ମୁଇଁ ଦୁଇପହରେ 4, 4:30 ଭିତରେ ଅପଲୋଡ଼ ହେଇଯିବା ଭିଡ଼ିଓଟା। ଆଜିଟା ଆଜି ଆପଣମାନେ ଦେଖବାର୍ ଲାଗି ପାଇବେ। ଆଉ ଆଏବା କାଲି ଫେର୍ ଗୋଟେ ନୂଆ ଭିଡ଼ିଓ ଆପଣମାନଙ୍କର ସାମ୍ନାରେ ମୁଇଁ ଆନ୍ମି ସିଓର। ତ ଚାଲିଲି ମୁଇଁ ମୋର୍ ଏଡ଼ିଟିଂ କାମ କରବାର୍ ଲାଗି। ଏଡ଼ିଟିଂ କାମ ପତର ଖତମ ହେଇଗଲେ ମୁଇଁ ବହୁତ ଜଲ୍ଦି ଭିଡ଼ିଓଟା ଅପଲୋଡ଼ କରବାର୍ ଲାଗି ଚେଷ୍ଟା କରମି ଫ୍ରେଣ୍ଡସ୍। ତାହେଲେ ଠିକ୍ ଅଛେ, ଭିଡ଼ିଓ କେନ୍ତା ଲାଗଲା କମେଣ୍ଟ ଥି ବତାବି। ଆଉ ଯଦି ଭଲ ଲାଗଲା ନିଶ୍ଚୟ ଲାଇକ୍ଟେ କରିବେ ଫ୍ରେଣ୍ଡସ୍। ଯେନ୍ମାନେ ନୂଆ ଆସିଛନ୍ ସବସ୍କ୍ରାଇବ୍ ଗୋଟେ ନିହାତି ଭାବେ କରିବେ। ଆଉ ସବସ୍କ୍ରାଇବ୍ କଲା ମାତ୍ରକେ ବେଲ୍ ଆଇକନ୍କେ ଯାଇକରି କ୍ଲିକ୍ କରବାର୍ ଲାଗି ନାଇଁ ଭୁଲବେ, ମୋର୍ ସବୁ ନୂଆ ଭିଡ଼ିଓ ଗୁଡ଼ାକ ନୋଟିଫିକେସନ୍ ପାଇବାର୍ ଲାଗି। ତାହେଲେ ଠିକ୍ ଅଛି, ଟେକ୍ କେୟାର, ବାଏ ବାଏ,